ଠିକ। ମନୋଜ ବାବୁ, ଆପଣ ରାଜନୀତିକୁ ନେଇକି ସିନେମା କରନ୍ତି, କିନ୍ତୁ ସିନେମାରେ ରାଜନୀତିକୁ, ଆପଣ ରାଜନୀତିକୁ ନେଇକି ସିନେମା କରନ୍ତି, କିନ୍ତୁ ସିନେମାରେ ରାଜନୀତି ଗ୍ରହଣୀୟ କି?
ସିନେମାରେ ରାଜନୀତି ଆପଣ ଜାଣିନାହାନ୍ତି, ସିନେମାରେ ହିଁ ବେଶୀ ରାଜନୀତି ହୁଏ। ମୁଁ ସେଇ କଥାଟା, ମୂଳ କଥାଟା ତ କହୁଛି ଆପଣଙ୍କୁ ଯେ ଏଇ ଯୋଉ ସିଷ୍ଟମଟା ଅଛି ଆମର, ମୁଁ ତ ସିନେମା ବନେଇଦେବି, ହଲ୍ ଯାଏଁ ପହଞ୍ଚେଇବା ପାଇଁ ଯୋଉ ରାଜନୀତି ଅଛି, ସେ ରାଜନୀତିଟା ବନ୍ଦ ହେବା ଦରକାର, ବାସ୍।
କିନ୍ତୁ ଗୋଟେ ଜିନିଷ, ଅଭିନେତାଙ୍କ ବିବାଦରେ ନେତାଙ୍କ ବୟାନ ଇଏ ତ ଅଧିକ ଜଟିଳ କରୁଛି ପରିସ୍ଥିତିକୁ।
ନା, ଏଇଟା ହେଉଛି ସମସ୍ତଙ୍କର କ'ଣ କହନ୍ତି ଷ୍ଟାଇଲ ଅଫ୍ ସେଇଂ। ଦେଖନ୍ତୁ, ଜଣେ ନେତା ତା ଭଳିଆ କଥା କହିବେ, ଗୋଟେ ସ୍ପୋର୍ଟସମ୍ୟାନ୍ ତାଙ୍କ ଭଳିଆ କଥା କହିବେ। ୟଶପାଲ ଶର୍ମା ଗତକାଲି ଗୋଟେ ଭିଡ଼ିଓ ବାଇଟ୍ ପଠେଇଛନ୍ତି, ସିଏ ଗୋଟେ ଆକ୍ଟର ଭଳିଆ କହିଛନ୍ତି, "I love you Manoj Mishra, ତୋର ରିଭଲ୍ୟୁସନାରୀ କାମ ମୋତେ ଭଲ ଲାଗୁଛି।" ସୋ ସିଏ ତାଙ୍କ ଭଳିଆ କହିଲେ।
କିନ୍ତୁ ଗୋଟେ ଜିନିଷ, ସମସ୍ୟାର ମୂଳ ହେଉଛନ୍ତି ଆପଣ, ଆପଣଙ୍କୁ ନେଇକି ସମସ୍ୟା। ଗୋଟେ ଜିନିଷ, ମାଇଣ୍ଡ ଗେମ୍କୁ ନେଇକି, ଆପଣଙ୍କ ବୟାନକୁ ନେଇକି କି ଅନୁଭବଙ୍କ ବୟାନକୁ ନେଇକି କି ଜିତୁ ମଙ୍ଗରାଜଙ୍କ ବୟାନକୁ ନେଇକି, ମୂଳତଃ ଇଏ ମୂଳ କଥାକୁ ନେଇକି ଯଦି ଗୋଟେ ଷ୍ଟେଟ୍ର ଡିଭିଜନର କଥା ଉଠିବ, ତାହେଲେ ତ ଦୋଷ ଆପଣମାନଙ୍କ ଉପରେ ଆସିବ ନା?
ଏଇଟା ସେମାନେ କରେଇଦେଲେ, because ମୁଁ ଜାଣୁଥିଲି ଏଇଭଳିଆ କିଛି ଗୋଟେ ଟର୍ନ ହେଇଯିବ ବୋଲିକି। Because ମୁଁ ଯେଉଁ ସମ୍ବଲପୁରୀ ଭାଷାରେ ଯେଉଁ ସିନେମାଟାକୁ ଡବ୍ କଲି, ଏ କଥାଟା ଟର୍ନ ହେଇଯିବ ବୋଲିକି ମୋତେ ଡର ଲାଗୁଥିଲା। ବହୁତ ଜଣ ମୋତେ ମନା ବି କରୁଥିଲେ, କିନ୍ତୁ ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ମୁଁ ଯେଉଁ କ୍ଷେତ୍ରରେ ଅଛି ସେଟା ଡିଭାଇଡ୍ କରିବାର କ୍ଷେତ୍ରରେ ନାହିଁ, ମୁଁ ଯୋଡ଼ିବା ପାଇଁ ଅଛି। ସାରା ପୃଥିବୀକୁ ଯୋଡ଼ିବାର କାମ ଗୋଟେ ଆର୍ଟିଷ୍ଟ କରେ। ମାଇକେଲ ଏଞ୍ଜେଲୋର ପେଣ୍ଟିଂ ସାରା ପୃଥିବୀକୁ ଯୋଡ଼େ, ମୋନାଲିସାର ହସ ସାରା ପୃଥିବୀକୁ ଯୋଡ଼େ।
ତ ସିନେମା, ଓଡିଆ ସିନେମା ଓଡ଼ିଶାକୁ ଯୋଡ଼ିବ ନା ଭାଙ୍ଗିବ?
ୟେସ୍, ଓଡ଼ିଶାକୁ ଯୋଡ଼ିବା ପାଇଁ ହିଁ ତ ଓଡ଼ିଆ ସିନେମା ହଉଛି।
ତ ଆପଣ ଆପଣଙ୍କ ଭାଷାରେ କହିବେ, East and West, Odia cinema is the best?
ଯଦି ମୋତେ ଗୋଟେ କଥା East and West ନେଇ, ପୁରା ହୋଲ୍ ୱାର୍ଲଡରେ Odia cinema is the best. ଏଇ କଥାଟା ଯଦି ଆମେ କରିବାକୁ ଚାହୁଁଛେ, ତାହେଲେ ବର୍ତ୍ତମାନ ମୁଁ ଯେଉଁ ସମାଧାନଟା କହୁଛି ସେଇଟା କରାଯାଉ, ସୋ that କି ଲୋକ କାଲି ବିଜୁ ବାବୁଙ୍କ ଉପରେ 5 କୋଟି ଦେଇକି ସିନେମା ଯଦି ବନେଇବେ କି ଗୋପବନ୍ଧୁଙ୍କ ଉପରେ ବନେଇବେ, ସେମାନଙ୍କର ବିଶ୍ୱାସ ରହିବ ଯେ ମୋର ସିନେମା ବିନା ଷ୍ଟାରରେ, ମନୋଜ ମିଶ୍ରକୁ ନେଲେ ଯାଇକି ଖାଲି ଯଦି ହଲ୍ ମିଳିବ, ତାହେଲେ ତ ଫସିଗଲା, ଗୋଟେ ଆକ୍ଟରକୁ ନେଇପାରିବନି ସେ।
ତ ମନୋଜ ମିଶ୍ରଙ୍କ ଏ ଲଢେଇ ଏକତା ପାଇଁ ନା ବିଭିନ୍ନତା ପାଇଁ?
ଏକତା ପାଇଁ।